ଗାଇସ୍, ସରି ବୋଲ କ'ଣ ହେଇଛି ନା, ଆଜି ହେଉଛି ଆମର ଗାଡ଼ିର ପୂଜା, ମାନେ କି ଆମେ ବାଟମଙ୍ଗଳାଙ୍କ ପାଖରୁ ପୂଜା କରି ଆଣିଥିଲୁ। ଏବେ ଆମ ଘରେ ପୂଜା ହେଉଛି, ମାନେ ଘରେ ମନ୍ଦିର, ମା ଦୁର୍ଗାଙ୍କ ପାଖରେ ମନ୍ଦିରରେ ପୂଜା ହେଉଛି। ତାପରେ ଆମେ ଯିବୁ ଶନି ମନ୍ଦିର ଆଉ ବୋରଜାବାଳି ମନ୍ଦିର, ମାନେ ଆମ ଗ୍ରାମ ଦେବତୀ ଯିଏ, ତାଙ୍କ ପାଖରେ ପୂଜା କରିବାକୁ ହେଲେ ଆଜି 12ଟା ପରେ ଯଦି ହେଇଯିବ ତାହେଲେ ପୂଜା ତ ହେଇପାରିବନି। ସେଥିପାଇଁ କାଲି ପୂଜା ହେଇପାରେ। ଯଦି 12ଟା ପୂର୍ବରୁ ଶନି ମନ୍ଦିରଙ୍କ ଠାରୁ ପୂଜା ମାନେ ସରିଯିବ, ତାହେଲେ ଗ୍ରାମ ଦେବତୀଙ୍କ ପାଖକୁ ଯିବୁ। ତ ଚାଲନ୍ତୁ, କ'ଣ କେମିତି ହେଉଛି ଦେଖାଉଛି।
ଏଟା ତ ଆମର ପରମାନେଣ୍ଟଲି ହେଇଗଲା।
ଯା ଯା।
ମୁଁ ଖାଇନି।
ନା, ଦେବିନି।
ଶନି କଥା କରୁଛୁ ଗୋଟେ।
ହଁ।
ଭିଡ଼ିଓ ବେନିୟନଟା ପିନ୍ଧା ହବ।
ସେଟା ସେ ବୁଟାଟା ନାଗିଗଲେ ଆଉ ହବନି
ଓଁ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟं। ଓଁ କର୍ପୂରଗୌରଂ କରୁଣା ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ନମସ୍ତେ।
ପୂଜା ଏବେ ଏଠି ସରିଗଲା, ତ ମୁଁ ଏବେ ଆମେ ଯିବୁ ଶନି ମନ୍ଦିର ପାଖକୁ ଆଉ ଚାଲ, ହେଲା ଆଉ କ'ଣ।
ଚାଲ।
ଶନି ମନ୍ଦିର ପାଖକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ମୋ ଦେହ ବିଲକୁଲ ବି ଭଲ ନାହିଁ, ମାନେ ମୁଁ ଠିକ୍ସେ ଚାଲିପାରୁନି। ଏତେ ଜୋରରେ ଥଣ୍ଡା ହେଇଛି ମୋତେ, ମାନେ ହାତ ବି ଇଏ ଗଣ୍ଠିଟା ବି ଫୁଲି ଯାଇଛି ଆଉ ଥଣ୍ଡା ଯୋଗୁଁ ପାଦଟା ବି ଟିକେ ଫୁଲିଛି। ଆଉ ଯେତେ ଚାଲିଛୁ ଆମେ, ସେଇଥିପାଇଁ ମୋତେ ଲାଗୁଛି ମୋତେ ବେଶୀ ୱିକ୍ ଲାଗୁଛି। କ'ଣ ହେଉଛି ମୁଁ ଜାଣିନି। ମେଡ଼ିସିନ୍ସ ନେଇଛି। ଥଣ୍ଡା ବହୁତ ଜୋରେ, ମାନେ ଏତେ ଜୋରେ ଥଣ୍ଡା ଅଛି କି ମାନେ ଚାଲିବାକୁ ବି ଇଚ୍ଛା ହେଉନି, କିଛି କାମ କରିବାକୁ ଇଚ୍ଛା ହେଉନାହିଁ। ମୋର ବ୍ରାଣ୍ଡ ସୁଟ୍ ତିନି ଚାରିଟା ସେମିତି ପଡ଼ିକି ରହିଛି, ସେମାନେ କଲ୍ କରୁଛନ୍ତି, ମୁଁ କରି ବି ପାରୁନି। ମୁଁ ପୂଜା ସାରିକି ଆସିଲା ପରେ ଦୁଇଟା ଭିଡ଼ିଓ ମୋତେ ସବମିଟ୍ କରିବାର ଅଛି ଆଜି। କାଲି ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି ସବମିଟ୍ କରିବି, ହେଲେ ମୁଁ କରିପାରିଲିନି, ମୋ ଦେହ ବିଲକୁଲ ବି ଭଲ ନଥିଲା। ତ ଆଜି ଯେମିତି ହେଲେ ମୋତେ ସୁଟ୍ କରିକି ତାଙ୍କୁ ଦେବାକୁ ପଡ଼ିବ। କିଛିଟା ପ୍ରଡ଼କ୍ଟ ନା ଅମୃତଙ୍କ ଘରେ ରହିଯାଇଛି, ତାଙ୍କ ଚାଲ ତାଙ୍କୁ ଘରକୁ ଯାଇକି ଆଣିବାକୁ ପଡ଼ିବ। ହଁ, ଚାଲ, ଘରକୁ ଯାଇକି ନେଇକି ଆସିଲା ପରେ ସବୁ ଭିଡ଼ିଓସ୍ କମ୍ପ୍ଲିଟ୍ କରିବି। କଲା ପରେ ଯାଇକି ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଚାଲ ଯିବା। ଦିଦି ବି ଗଲା ନା କ'ଣ ବେ? ଓହୋ, ସରି, ମୋ ମାଇଣ୍ଡ କିଛି କାମ ଦଉନି। ସେଇ ଜୋତାଟା ପିନ୍ଧିକି ଯିବି, ଏଇଟା ପୁରା ଖରାପ ହେଇଗଲା। ହଁ, ଥାଉ। ଏବେ ଆମେ ଯାଇକି ପହଞ୍ଚିବୁ, ମାନେ ଘର ପାଖରେ ହିଁ, ଗାଁରେ ମନ୍ଦିର ହିଁ। ମାମା, ଗ୍ରାମ ଦେବତୀ ପାଖରେ ଆଜି ପୂଜା କରିବୁ।
ଆଉ ଟାଇମ୍ ହେଲାନି, 12ଟା ହେଇଯିବ, କାଲିକି ହବ।
ତାହେଲେ କାଲିକି ଆଉ ଥରେ ପୁଣି ରେଡ଼ି ହେବାକୁ ପଡ଼ିବ। ସେଇଟା ମୋତେ ବହୁତ କଷ୍ଟ ହେଉଛି।
କାଲି ଗ୍ରାମଦେବୀ ପୂଜା କରିବା।
ଏଇ ତୋ ମୁହଁରେ କିଏ ସିନ୍ଦୁର ଲଗେଇଲା?
12ଟା।
ୟା ମୁହଁରେ ସିନ୍ଦୁର ମିନ୍ଦୁର ଲଗେଇ।
ଆଜି କରିଦେଇଥାନ୍ତୁ, କିନ୍ତୁ 12ଟା ହେଇଯିବ ନା, 12ଟା ବେଳେ ପୂଜା ହୁଏ।
ହଉ, କ'ଣ ଏକୁ ଚଲେଇ ଚଲେଇକି ଦେଇଛ?
ନମ ନମ।
ନମ ନମ।
ନମ କରିଦିଅ, ନମ କର ଏଠି, ଠାକୁର ନମ କର, ନମ କର ଏଠି, ନମ କର।
ମନ୍ଦିରର କ'ଣ କାମ ରଖୁଛନ୍ତି?
କି ବେ ଏପଟେ ସେ ଦେଖୁଛି, ସବୁ ଯାଇ। ନମ କର, ନମ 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 କର, ନମ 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 ନମ।
ନମ ନମ କର। ସେ ନମ କରେ, ସେ ଶୋଇ ପଡ଼ିବ ପୁରା।
ଲୋକ ଯିଏ ଆସିଲେ ଦେଖିଲେ ନମ ନମ କେମିତି କରିବ କହିଲେ, ପୁରା ଟକା ଏମିତି ଶୋଇପଡ଼ିବ। ଏଇ ଗାଲ ଫୁଟ ଦେଇଦେବେ।
ତକିଆ ଗୋଟେ ନେବ।
ନମ କର, ସେ କରିବନି, ଥାଉ।
ମାରିବେ ନେଇଯିବେ, ବସ ଚୁପଚାପ।
ଦେବ ସର୍ବ କାର୍ଯ୍ୟେଷୁ ସର୍ବଦାଃ। ଶ୍ରୀ ଗଣେଶାୟ ନମୋ ନମଃ।
ତ ଏବେ ପୂଜା ସରିଯାଇଛି, ପୂଜା ସାରିକି ଆସିଲୁ ଆମେ। ର ବାବା I. ତ ଏବେ ଆମେ ବରା, ସିଙ୍ଗଡ଼ା ଆଉ କ'ଣ, ଆଉ କ'ଣ, ମୁଁ ତାକୁ କ'ଣ ପଚାରୁଛି, ବରା, ସିଙ୍ଗଡ଼ା ଆଉ ଆମର ଆସିବ କାକରା ନେଇକି ଯିବୁ। ବାବା ମାମା ଦୁଇ ଜଣ ଯାଇଛନ୍ତି, ନେଇକି ଆସିବେ। ଗଲେ ଟିଫିନ୍ ଟିକେ କରିବି। ଯେମିତି କହିଥିଲି କି ଆଜି ବହୁତ କାମ ଅଛି ମୋର ଆଉ ମୋତେ ବହୁତ ୱିକ୍ ବି ଲାଗୁଛି। ଦେଖାଯାଉ, ମେଡ଼ିସିନ ଖାଇବା, ଖାଇକି କାମ ଟିକେ କରିବା, କରିସାରିଲା ପରେ ଟିକେ ରେଷ୍ଟ ନେବି, ନେଇସାରିକି ଟିକେ ରୁମ୍କୁ କ୍ଲିନ୍ କରିବି। ଆଉ ଯେଉଁ ସବୁ କପଡ଼ା ନେଇକି ଯାଇଥିଲା ମାମା କ୍ଲିନ୍ କରିଦେଇଛି। ଆଉ ଆହୁରି ବହୁତ କାମ ଅଛି ମୋର, ଖୋଜିଲେ ବାହାରିବ, ହେଲେ ମୁଁ କରୁନି, କାହିଁକିନା ମୁଁ ଟିକେ ଅଳସୁଆ ହେଇଯାଉଛି। ଓଇ ଓଇ I I I, କ'ଣ ଲଗେଇଛୁ ବେ ମୁହଁରେ? ର ର ରହ ରହ ରହିଯା, ଗାଡ଼ି ଷ୍ଟାର୍ଟରେ ଅଛି। ଏବେ ଆମେ ଟିଫିନ୍ ଖାଇବୁ। ଟିଫିନ୍ ଆମେ ଆସିକି ଗୋଟେ ବେଳେ ଖାଉଛୁ।
ଭୋଗ ଖାଇବୁନି?
ଭୋଗ ବା ଖାଇଲି, ଆଉ ଟିକେ ଦିଅ। ଆମର ଅଛି ସିଙ୍ଗଡ଼ା, ବରା। ଏତେ କାମ କରିଦେଲା।
ଆଉ କି କାମ କରୁଥିଲି ଆଜି? ଭାତ କରି ଭେଣ୍ଡି ତରକାରୀ କରେନି, ଆଉ କ'ଣ କରିବି?
ବ୍ୟାଗରେ ଭେଣ୍ଡି ଆସିଲାଣି, କଲୁନି?
ଫ୍ରିଜରେ ନଷ୍ଟ ହେଇଯିବ ନା।
କହିବାକୁ ପଡ଼ିବ।
ଆଉ ବାଛି ଦେବୁନି।
ଯାହା ହଉ, ତ ମାମା ଶିଖିଗଲାଣି ବି।
ନା, ତାହେଲେ ପୁଅଟାକୁ ତ ନେଇଗଲି ଘରେ ଘରେ ନା କରିଦିଅନ୍ତି।
ନା, ମୁଁ କହିଲି ଏତେ ଲେଟ୍ ହେଲାଣି, ଆସିକି ଖାଇବେ କ'ଣ?
ତୋ ପାଇଁ ନେଇ ଆସିତେ ତ ହେଇନଥିଲା।
ନା, ମୁଁ କହିଲି ଏତେ ଲେଟ୍ ହେଲାଣି, ମିଳିବନି ଏଗୁଡ଼ାକ।
ତୁ ସିଙ୍ଗଡ଼ା ତାକୁ ଦିଆ ଗୋଟେ, ସେ ଖାଉ।
ନେଇଛି, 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 ନେଇଛି ମୋର। ନା ନା, ମୁଁ
ମୁଁ
ଭାତରେ ଖାଇଦେବି, ଏମିତି କେମିତି ଖାଇବି?
ତୁ ଖା, ତୋ ପାଇଁ ବାଷ୍ଟର ଆସିଛି।
ନା ନା। ସେ ଯିବ ଯିବ।
ପଡ଼ିବ, ମୁଣ୍ଡ ବାଟିବ, ଖସି ପଡ଼ିବ, ମୁଣ୍ଡ ବାଜିବ।
ଯା।
ଏପଟେ ଗଳି ପଡ଼ିବ, ଏପଟେ ଖସିଯିବ ବସି।
ଇଏ ସେ ଆଡଭେଞ୍ଚର କରିବ, ଭାରି ଖୁସି। ଖେଳୁଛି ଯାଇକି।
କାଇ ଦେଖୁଛୁ?
ଏକ ଟିକେ 2 ମିନିଟ୍ ପାଇଁ ଯଦି ଆଖି ବନ୍ଦ କରିଦେଇଥିବୁ, ସଇଲା।
କରିଦେଇଥିବ। ଆ ଏବେ ପଳିଆ।
ଆଉ ଆସିବନି ସେ। ସେଇଠି ଥାଉ, ତୁ କାର୍ଡ଼ କ'ଣ କାଢ଼ିବା କଥା।
କଣ କରୁଛ?
ଓହୋ।
କଣ କରିବୁ?
ସେଇଠି ସେଇଠି। ହୁଁ।
ନା, ଏବେ ମୁଁ ବାହାରିଲି ମେଡ଼ିକାଲ। ଆଉ ଯେମିତି ମୁଁ କହିଥିଲି କି ମୋ ଦେହ ଟିକେ ଖରାପ ରହୁଛି, ତ ଏବେ ମୁଁ ଟିକେ ମେଡ଼ିକାଲକୁ ଯିବି। ମୋର ମେଡ଼ିସିନ୍ସ ଚେଞ୍ଜ ହେବ କି କ'ଣ ହେବ ମୁଁ ଜାଣିନି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି।
କାହାକୁ ଦେଇନି।
ଆଉ କହିଲୁ ଯାହା କରିବୁ ସେଇଆ କରିବୁ। ମୁଁ ଟାଟା, ମୁଁ ଟାଟା, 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 ଟାଟା।
ଲେଜ ଖାଇବ ନା ଲେଜ?
ମୁଁ ଗୋଟେ ଖାଇ ଦେଇଛି ତାର। ମାମା ମୋତେ ନେଇକି ଯିବ, ଚલો।
ମୁଁ ତୋର
ବାହନ।
ତୁ ମୋ ବାହାନ।
ଏସବୁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଭିଡ଼ ତ ନାହିଁ। ଚାରି ପାଞ୍ଚ ଜଣଙ୍କ ପରେ ଆମର ଆସିବ। ମାମା ପୁରା ସାଇଲେଣ୍ଟ ହେଇକି ବସିଛି। ତାକୁ କ'ଣ ଲାଜ ଲାଗୁଛି ମୋତେ ଲାଗୁଛି।